ଭାରତର 6ଟି ଅଜବ ଗଜବ ରେଲୱେ ଷ୍ଟେସନ ନାଁ କହିଲେ ଲୋକଙ୍କଠୁ ମାଡ଼ ଖାଇଯିବେ। ଭାରତୀୟ ରେଲୱେ ଦ୍ରୁତ ଗତିରେ ବିକାଶ କରିଚାଲିଛି। ଗନ୍ତବ୍ୟ ସ୍ଥଳକୁ ଯାତ୍ରା ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ରେଲୱେ ଉପରେ ନିର୍ଭର କରନ୍ତି। ଆପଣ ବି ନିଶ୍ଚୟ ଟ୍ରେନରେ କେବେ ନା କେବେ ଯାତ୍ରା କରିଥିବେ। ରେଲୱେ ଷ୍ଟେସନ ଆସିଲେ ଏକ ବଡ଼ ହଳଦିଆ ବୋର୍ଡରେ ସେହି ରେଲୱେ ଷ୍ଟେସନର ନାମ ଲେଖାଥିବାର ଆପଣ ନୋଟିସ୍ କରିଥିବେ। ବେଳେବେଳେ ଏମିତି କିଛି ଷ୍ଟେସନ ଆଖି ସାମ୍ନାରେ ପଡ଼ିଯାଏ ଯେ ଭାରି ଅଜବ ଲାଗେ। ଆଜି ଆମେ ଆପଣଙ୍କୁ ଭାରତର ସବୁଠୁ ଅଜବ 6ଟି ରେଲୱେ ଷ୍ଟେସନ ବିଷୟରେ କହିବୁ, ଯାହାର ଅଜବ ନାଁ ଦେଖି ଯାତ୍ରୀମାନେ ନିଜ ହସ ରୋକିପାରନ୍ତି ନାହିଁ। ପ୍ରଥମରେ ବିବି ନଗର ରେଲୱେ ଷ୍ଟେସନ। ତେଲେଙ୍ଗାନା ରାଜ୍ୟର ଭବାନୀଗଡ଼ରେ ଏହି ଅଜବ ରେଲୱେ ଷ୍ଟେସନଟି ଅଛି। ଏହି ନାଁକୁ ପଢ଼ିବା ମାତ୍ରେ ଲୋକେ ନିଜ ସ୍ତ୍ରୀଙ୍କ କଥା ମନେ ପକାଇ ହସି ପକାନ୍ତି। ଦ୍ୱିତୀୟରେ ସାଲି ରେଲୱେ ଷ୍ଟେସନ। ରାଜସ୍ଥାନର ଜୟପୁର ଡିଭିଜନ ଅନ୍ତର୍ଗତ ଏକ ରେଲୱେ ଷ୍ଟେସନର ନାଁ ହେଉଛି ସାଲି ରେଲୱେ ଷ୍ଟେସନ। ଏଭଳି ଅଜବ ନାଁ ପାଇଁ ଏହି ରେଲୱେ ଷ୍ଟେସନ ବହୁତ ଚର୍ଚ୍ଚାରେ ରୁହେ। ଭାବି ଦେଖନ୍ତୁ ତ, କେହି ଯଦି ପଚାରନ୍ତି ଏବେ କେଉଁ ଷ୍ଟେସନରେ ହେଇଛୁ, ଆଉ ଆପଣ ଉତ୍ତର ଦେବେ ସାଲି ରେଲୱେ ଷ୍ଟେସନ, ଆପଣ ଥଟ୍ଟା କରୁଛନ୍ତି ଭାବି ନିହାତି ସେ ଆପଣଙ୍କୁ ଗାଳି ଦେବେ। ତୃତୀୟରେ ବାପ ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନଟି ମଧ୍ୟ ରାଜସ୍ଥାନରେ ରହିଛି। ରାଜସ୍ଥାନ ଯୋଧପୁର ପାଖ ଏକ ରେଲୱେ ଷ୍ଟେସନର ନାଁ ହେଉଛି ବାପ ରେଲୱେ ଷ୍ଟେସନ। ଏହି ଷ୍ଟେସନ ଦେଖିଲେ ସମସ୍ତଙ୍କୁ ନିଜ ବାପାଙ୍କ କଥା ମନେ ପଡ଼ିଯାଉଥିବ। ଚତୁର୍ଥରେ ସୁଅର ରେଲୱେ ଷ୍ଟେସନ, ଯାହାକି ଉତ୍ତରପ୍ରଦେଶ ରାଜ୍ୟର ରାମପୁର ଜିଲ୍ଲାରେ ଅବସ୍ଥିତ। ଆପଣ ତ ଜାଣିଥିବେ କି ସୁଅର ଶବ୍ଦର ଅର୍ଥ ହେଉଛି ଘୁଷୁରୀ। ଆଉ କେଉଁ ରେଲୱେ ଷ୍ଟେସନକୁ ଘୁଷୁରୀ ରେଲୱେ ଷ୍ଟେସନ ବୋଲି କହିବା ନିହାତି ଭାବେ ଅଜବ କଥା। ନ ଜାଣିଥିବା ଲୋକ ଦ୍ୱନ୍ଦ୍ୱରେ ପଡ଼ିଯିବେ କି ଏଠି ମଣିଷଙ୍କ ଟ୍ରେନ୍ ଯାଏ ନା ଘୁଷୁରୀଙ୍କ। ପଞ୍ଚମରେ ବିଲ୍ଲି ରେଲୱେ ଷ୍ଟେସନ। ଏହି ରେଲୱେ ଷ୍ଟେସନଟି ମଧ୍ୟ ଉତ୍ତରପ୍ରଦେଶର ସୋନଭଦ୍ର ଜିଲ୍ଲାର ଧାନବାଦ ଡିଭିଜନରେ ରହିଛି। ବିଲ୍ଲି ବା ବିଲେଇ ନାଁରେ ବି ରେଲୱେ ଷ୍ଟେସନ ଅଛି, ଦେଖିଲେ ଲୋକେ ହସି ହସି ଗଡ଼ିଯାଆନ୍ତି। ଷଷ୍ଠରେ ଦାରୁ ଷ୍ଟେସନ। ଏହି ରେଲୱେ ଷ୍ଟେସନର ନାଁ ଶୁଣିବା ମାତ୍ରେ ଏହା ରେଲୱେ ଷ୍ଟେସନ ନା ମଦ ଭାଟି ଲୋକେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଝାଡ଼ଖଣ୍ଡରେ ଥିବା ଏହି ଅଜବ ରେଲୱେ ଷ୍ଟେସନର ନାଁ ଦେଖି ଯାତ୍ରୀମାନେ ଖୁବ୍ ଥଟ୍ଟା ମଜା କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।